ସଂଖ୍ୟା ପଦ୍ଧତି ବା ନମ୍ବର ସିଷ୍ଟମ୍ ସବୁ ପରୀକ୍ଷା ପାଇଁ ଇଏ ଉପଯୋଗୀ। ଯେତେ ସବୁ କମ୍ପିଟିସନ୍, କମ୍ପିଟେଟିଭ୍ ପରୀକ୍ଷାରେ ଏସବୁ ସଂଖ୍ୟା ପଦ୍ଧତି ଆସେ। ୟାକୁ ଆମେ ସମାଧାନ କେମିତି କରିବା ବା କେମିତି ୟାକୁ ଆମେ କରିପାରିବା ଶିଖିବା। ବର୍ତ୍ତମାନ ନେବା କ'ଣ ନା 1 ଠାରୁ 40 ଯାଏଁ, 1 ଠାରୁ 40 ଯାଏଁ ସଂଖ୍ୟାର ଯୋଗ, ସଂଖ୍ୟାର ଯୋଗ। ଯୋଗ କ'ଣ? 1 ଠାରୁ କହିଛି 40 ପର୍ଯ୍ୟନ୍ତ। 1, 2, 3, 4 ଯୁକ୍ତ ଡେସ୍ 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 କେତେ ପର୍ଯ୍ୟନ୍ତ ନେବା ନା 40 ପର୍ଯ୍ୟନ୍ତ ଆମେ ନେଲେ। ଆର ପାର୍ଥକ୍ୟ ପ୍ରଥମେ ଦେଖିବା। 1ରୁ 2 ହେଉଛି 1 ପାର୍ଥକ୍ୟ, 2ରୁ 3 ମଧ୍ୟ 1 ପାର୍ଥକ୍ୟ, 3ରୁ 4 ମଧ୍ୟ 1 ପାର୍ଥକ୍ୟ। ଏହାର ପାର୍ଥକ୍ୟ ସବୁ ସମାନ ଅଛି। ତେଣୁ ସୂତ୍ର ଆମେ ପକାଇବା। ପ୍ରଥମ ସଂଖ୍ୟା ଲେଖିବା। ସୂତ୍ର କ'ଣ? ସୂତ୍ର ଲେଖିବା। ପ୍ରଥମ ସଂଖ୍ୟା ଯୁକ୍ତ ଶେଷ ସଂଖ୍ୟା, ଶେଷ ସଂଖ୍ୟା, ଶେଷ ସଂଖ୍ୟା ବିଭକ୍ତ 2, ବିଭକ୍ତ 2 ଗୁଣନ କ'ଣ? ଯେତୋଟି ସଂଖ୍ୟା। କେତୋଟି ନା 1ରୁ 40ଟା, 40ଟି ସଂଖ୍ୟା ଗୁଣନ 40। ତାହେଲେ ଆକୁ ସମାଧାନ କରିବା। ପ୍ରଥମ ସଂଖ୍ୟା କେତେ ଆମର ଅଛି? 1 ଯୁକ୍ତ ଶେଷ ସଂଖ୍ୟା କେତେ? 40, ବିଭକ୍ତ 2, ଏଠି ଗୁଣନ 40। ତାହେଲେ କ'ଣ କରିବା ନା ଶେଷ ମାନ ହେବ କେତେ? 40 1 41, ବିଭକ୍ତ 2 ଗୁଣନ 40। ତାହେଲେ 2ର କାଟିଦେବା 40କୁ, କେତେ ହେଲା? 20। ତାହେଲେ କେତେ ହେବ? 41 ଗୁଣନ 20 କେତେ ହେବ ନା 820 ହେଲା ଆମର ଉତ୍ତର। ଏବେ କରିବା 1 ଠାରୁ 100 ପର୍ଯ୍ୟନ୍ତ ସଂଖ୍ୟାର ଯୋଗ। କ'ଣ କରିବା? ସେଇଭଳି କରିବା। 1, 2, 3 ଯୁକ୍ତ କେତେ 100 ପର୍ଯ୍ୟନ୍ତ ନେବା। ହେଲା, ସେଇ ସୂତ୍ର ପକାଇବା। ସେଇ ପ୍ରଥମ ସଂଖ୍ୟା, ପ୍ରଥମ ସଂଖ୍ୟା ବା ଫାଷ୍ଟ ସଂଖ୍ୟା, ପ୍ରଥମ ସଂଖ୍ୟା ଯୁକ୍ତ ଲାଷ୍ଟ ସଂଖ୍ୟା ବା ଶେଷ ସଂଖ୍ୟା, ଯୁକ୍ତ ଶେଷ ସଂଖ୍ୟା ବିଭକ୍ତ 2 ଗୁଣନ ଯେତୋଟି ସଂଖ୍ୟା ଅଛି। କେତୋଟି ଅଛି ଆମର ନା 100ଟି। ତାହେଲେ ପ୍ରଥମ ସଂଖ୍ୟା କେତେ? 1 ଯୁକ୍ତ ଶେଷ ସଂଖ୍ୟା 100 ବିଭକ୍ତ 2 ଗୁଣନ 100 ସମାନ କେତେ ହେବ? 101। 101 ବିଭକ୍ତ 2 ଗୁଣନ 100। 2ର କାଟିଦେବା 100କୁ, କେତେ ହେଲା? 50। ଆଉ କେତେ ରହିଲା ନା 101 ଗୁଣନ 50, ସେ ସମାନ କେତେ ହେବ? 50, 5 0 5 0 ହେଲା ଆମର ଉତ୍ତର। ଏଇଭଳି ଆମେ କରିବା। 1 ଠାରୁ 40 ପର୍ଯ୍ୟନ୍ତ ଦଉ, 30 ପର୍ଯ୍ୟନ୍ତ ଦଉ, 70 ପର୍ଯ୍ୟନ୍ତ ଦଉ, ଯାହା 100 ପର୍ଯ୍ୟନ୍ତ ଦଉ, ଏଇଭଳି ଏଇ ପ୍ରଣାଳୀରେ ଆମେ କରିବା। ଏବେ 80 ପର୍ଯ୍ୟନ୍ତ ବା 80 ଯାଏଁ ଯୁଗ୍ମ ସଂଖ୍ୟାର ଯୋଗ ଆମେ କରିବା। ଯୁଗ୍ମ ସଂଖ୍ୟା, କେବଳ ଯୁଗ୍ମ ସଂଖ୍ୟାର କରିବା। ଯୁଗ୍ମ ସଂଖ୍ୟା ଆରମ୍ଭ କେଉଁଠୁ? 2 ପାଖରୁ। 2, 4, 6, 8 କେତେ ପର୍ଯ୍ୟନ୍ତ ଯିବ ନା 80 ପର୍ଯ୍ୟନ୍ତ ଯିବ। 80 ପ୍ଲସ୍ 80 କରିଦେବା, ପ୍ଲସ୍ 80 ପର୍ଯ୍ୟନ୍ତ ଯିବ। ତାହେଲେ ଆମର ସେଇ ସୂତ୍ର ପକାଇବା। ପ୍ରଥମ ସଂଖ୍ୟା ପ୍ରଥମ ସଂଖ୍ୟା ଯୁକ୍ତ ଶେଷ ସଂଖ୍ୟା, ଶେଷ ସଂଖ୍ୟା ବିଭକ୍ତ 2 ଗୁଣନ ଯେତୋଟି ଯୁଗ୍ମ ସଂଖ୍ୟା ଅଛି, ଗୁଣନ ଯେତୋଟି ଯୁଗ୍ମ ସଂଖ୍ୟା ଅଛି। 80 ଭିତରେ ଆମର କେତୋଟି ଯୁଗ୍ମ ସଂଖ୍ୟା ଅଛି ଆମେ ଦେଖିବା। ଯେତୋଟି ଯୁଗ୍ମ ସଂଖ୍ୟା ଅଛି। ସଂଖ୍ୟା ଆମର କେତେ ପର୍ଯ୍ୟନ୍ତ କରିବା? 80। ତାହେଲେ ଆମେ କ'ଣ କରିବା ନା 80ର କେତୋଟି ଯୁଗ୍ମ ସଂଖ୍ୟା ଅଛି? 80ର ତ ଆଉ ଟୋଟାଲ 80ଟି ଯୁଗ୍ମ ସଂଖ୍ୟା ନାହିଁ। 80ର ଆମର ବାହାରିବ 40ଟି। ତୁମେ ଗଣିକି ଦେଖ, 40ଟି ଯୁଗ୍ମ ସଂଖ୍ୟା ଅଛି, 40ଟି ଅଯୁଗ୍ମ ସଂଖ୍ୟା ରହିଛି। ତେଣୁ ଏଠି ଆମେ କ'ଣ କରିବା ନା ପ୍ରଥମ ସଂଖ୍ୟା 2 ଯୁକ୍ତ ଶେଷ ସଂଖ୍ୟା କେତେ? 80 ବିଭକ୍ତ 2 ଗୁଣନ ଯୁଗ୍ମ ସଂଖ୍ୟା, ଯେତୋଟି ଯୁଗ୍ମ ସଂଖ୍ୟା ଆମର ବାହାରିଲା କେତେ? 40ଟି ଯୁଗ୍ମ ସଂଖ୍ୟା, ଅଧା 80ର ଅଧା 40ଟି ଯୁଗ୍ମ ସଂଖ୍ୟା ଆମର ରହିଲା। ତାହେଲେ ସମାନ କେତେ ହେବ? 82 ବିଭକ୍ତ 2 ଗୁଣନ 40। ତାହେଲେ 2କୁ 40ର କାଟିଦେବା, 2 ଦୁଣେ 4, 20। ତାହେଲେ 82 ଗୁଣନ 20 କେତେ ହେବ? 1640 ହେଲା ଆମର ଉତ୍ତର। ଇଏ କେବଳ ଯୁଗ୍ମ ସଂଖ୍ୟା ପାଇଁ ଆମେ ଏହି ପ୍ରଣାଳୀରେ କରିବା। ଏବେ ଦେଖିବା ଅଯୁଗ୍ମ ସଂଖ୍ୟା ପାଇଁ। 1 ଠାରୁ 119 ପର୍ଯ୍ୟନ୍ତ ଅଯୁଗ୍ମ ସଂଖ୍ୟାର ଯୋଗ ଆମେ ବାହାର କରିବା। କେତେ ଦେଲା? 1 ଠାରୁ 119 ଅଯୁଗ୍ମ ସଂଖ୍ୟା 1, 3, 5 ଅପ୍ ଟୁ କେତେ ନେବା? ଧର 7 ନେବା। କେତେ ପର୍ଯ୍ୟନ୍ତ ନା 119 ପର୍ଯ୍ୟନ୍ତ। ବର୍ତ୍ତମାନ ପାର୍ଥକ୍ୟ ଦେଖିବା। ସବୁ ଗୁଡ଼ିକର ପାର୍ଥକ୍ୟ ଯଦି ସମାନ ଥାଏ, ଏଇ ସୂତ୍ର ପ୍ରୟୋଗ କରାଯିବ। 1ରୁ 3 କେତେ? 2 ପାର୍ଥକ୍ୟ। 3ରୁ 5 2, 5ରୁ 7 ହେଲା 2। ସବୁର ପାର୍ଥକ୍ୟ ସମାନ ଅଛି। ତାହେଲେ ଆମେ ସୂତ୍ର ପକାଇବା କ'ଣ? ସେ ପ୍ରଥମ ସଂଖ୍ୟା ଯୁକ୍ତ ଶେଷ ସଂଖ୍ୟା ବିଭକ୍ତ 2 ଗୁଣନ ଯେତୋଟି ଅଯୁଗ୍ମ ସଂଖ୍ୟା, ଯେତୋଟି ଅଛି ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା। ଆଚ୍ଛା, ବର୍ତ୍ତମାନ କ'ଣ କରିବା ନା ପ୍ରଥମ ସଂଖ୍ୟା ଆମର କେତେ? 1। ଶେଷ ସଂଖ୍ୟା କେତେ ନା 119। 19 ବିଭକ୍ତ 2। ଆଚ୍ଛା, ଗୁଣନ ଯେତୋଟି ଅଛି ଯୁଗ୍ମ ସଂଖ୍ୟା କେତେ ଭିତରେ ନା 119 ଭିତରେ। 119 ଭିତରେ ଆମେ ସେଠି କ'ଣ 80 ଥିଲା, ଦୁଇ ଭାଗ କରିଦେଇଥିଲୁ, ଯୁଗ୍ମ 40, ଅଯୁଗ୍ମ 40। ଏଠି 119 ଅଛି, କ'ଣ କରିବା ନା 1 ଆମେ ଯୋଡ଼ିଦେବା, ତା ଦେହରେ ମିଶେଇଦେବା। 119 ସହିତ 1 ଆମେ ମିଶେଇଦେବା। କେତେ ହେଇଗଲା ନା 120। ଆମେ ଯଦି ନ ମିଶେଇକି 1 ଯଦି ଫେଡ଼ି ଦେଇଥାନ୍ତୁ, ତାହେଲେ ଏଠି ମୁଁ ମିଶେଇ ଦେଲି ବୋଲି ଗୋଟିଏ ଯୁଗ୍ମ ସଂଖ୍ୟା ବଢ଼ିଗଲା। ବର୍ତ୍ତମାନ 120କୁ ମୁଁ 60ଟି ଯୁଗ୍ମ 60ଟି ଅଯୁଗ୍ମ କରିପାରିଥାନ୍ତି। ଯଦି ମୁଁ ଏଠି 119ରୁ 1 ଫେଡ଼ି ଦେଇଥାନ୍ତି, 100 ହେଇଥାନ୍ତା କ'ଣ? 118 ହେଇଥାନ୍ତା, ଗୋଟେ ଅଯୁଗ୍ମ ସଂଖ୍ୟା ଆମର କମି ଯାଇଥାନ୍ତା। ତେଣୁ କ'ଣ ହେଲା ନା ମୁଁ ପାଇଲି କେତେ ନା 60ଟି ପାଇଲି ଅଯୁଗ୍ମ ସଂଖ୍ୟା। ତାହେଲେ ଏଇଠି 60 ଲେଖିଦେବା। ବର୍ତ୍ତମାନ 2ର କାଟିଦେବା, 30। ବାସ୍, ଶେଷ ମାନ କେତେ ହେଲା ନା 119। ଇଏ ହେଇଗଲା କେତେ ନା 120। 120 ଇଏ ହେଲା ଗୁଣନ 30, 30 ଶୂନ୍ୟ is equal two ଶେଷ ମାନ କେତେ ହେଲା? 30 ଦୁଣେ 60। ଇଏ କେତେ ହେଲା ନା 3600 ହେବ ଏହାର ଉତ୍ତର।
3600। ଗୁଣିକି ଦେଖ, 3600 ହେବ ଏହାର ଉତ୍ତର। 1 2 3 4 ଡ୍ୟାସ୍ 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 999 ଯୁକ୍ତ 1000, ଆକୁ ଆମେ କିପରି ମିଶାଇବା? ତାହେଲେ ସେଇ ସୂତ୍ର ଆଉ ମୁଁ ଲେଖୁନି, ଆଗରୁ ଲେଖି ଆସିଛି, ଆଉ ଲେଖୁନି। ତାହେଲେ ପ୍ରଥମ ସଂଖ୍ୟା 1 ଯୁକ୍ତ ଶେଷ ସଂଖ୍ୟା କେତେ? 1000 ବିଭକ୍ତ 2 ଗୁଣନ ଯେତୋଟି ସଂଖ୍ୟା 1000 ହେଲା। ତାହେଲେ ବର୍ତ୍ତମାନ କ'ଣ କରିବା? ଆକୁ 2ର କାଟିଦେବା, କାହାକୁ? 1000କୁ। ତାହେଲେ କେତେ ହେଲା? 500। ସେ ସମାନ କେତେ ହେବ? 1001 ଗୁଣନ 500। ଉତ୍ତର କେତେ ହେବ? 500 କି 500, 500 ହେଇଗଲା ଆମର ଉତ୍ତର। ଏଇଭଳି ପ୍ରଶ୍ନ ଅନେକ ଆସେ, ସେଥିପାଇଁ ଏ ପ୍ରଶ୍ନ ଆମେ କରୁଛୁ। 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ 4 ଅପ୍ ଟୁ କେତେ ନେବା ଆମେ, କେତେ ପର୍ଯ୍ୟନ୍ତ ନା 99 ଯୁକ୍ତ 100। ପୁଣି ଏଟା ପଛୁଆ ଆସିଛି, 99, 98, 97 ଏଇଭଳିଆ ପୁଣି 1 ପର୍ଯ୍ୟନ୍ତ ଆସିଛି। ଏଥିରେ କ'ଣ କରିବା ଆମେ ନା ଏଇ ଯେଉଁ ବଡ଼ ସଂଖ୍ୟା ଅଛି, କିଛି ନାହିଁ ଆଧିଅର, ଏଇ ବଡ଼ ସଂଖ୍ୟା କେତେ ନା 100। 100ର ଆମେ ବର୍ଗ ବାହାର କରିଦେବା। ତାହେଲେ ଉତ୍ତର ଆମର କେତେ ହେବ? ବହୁତ 2 3 4, ଏତିକି ହେଲା ଆମର ଉତ୍ତର। ଏ ବହୁତ ସହଜରେ ବାହାରି ପଡ଼ିବ। 1ଠୁ 100 ପର୍ଯ୍ୟନ୍ତ ନେଲି, ପୁଣି 100 ଠାରୁ ପଛୁଆ ସଂଖ୍ୟା 1 ପର୍ଯ୍ୟନ୍ତ ଆଣିଲି। ଆମେ ଜାଣିଲେ ବଡ଼ ସଂଖ୍ୟାର ବର୍ଗ କରିଦେଲେ ଆମର ଉତ୍ତର ଆମକୁ। ବର୍ତ୍ତମାନ 1 ଫେଡ଼ାଣ 2 ଯୁକ୍ତ 3 ଫେଡ଼ାଣ 4 ଯୁକ୍ତ ଏଇଭଳି କେତେ ବାଟ ଯିବା? 49 ଫେଡ଼ାଣ 50। କିଛି ନାହିଁ, ୟା ଦେହରେ ବଡ଼ ସଂଖ୍ୟା କିଏ? ମାଇନସ୍ 50 ବିଭକ୍ତ 2 କରିଦେଲେ ଆମର ଉତ୍ତର ଆସିଯିବ। 2ର କାଟିଦେବା, ହେଲା କେତେ? 25। ତାହେଲେ ଉତ୍ତର ଆମର କେତେ ହେଲା? ମାଇନସ୍ 25 ହେଇଗଲା। ବହୁତ ସହଜ। ଦେଖ, ଇଏ ଏକ ନୂଆ ପ୍ରକାର ପ୍ରଶ୍ନ ଆମେ ସମାଧାନ କରିବା। 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ ଡ୍ୟାସ୍ ଡ୍ୟାସ୍ କେତେ ପର୍ଯ୍ୟନ୍ତ ନା ଯୁକ୍ତ 10 ପର୍ଯ୍ୟନ୍ତ କରିବା। ଆମେ 1 2 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ ଡ୍ୟାସ୍ ଡ୍ୟାସ୍ ଯୁକ୍ତ 10, ତାର ମୂଲ୍ୟ ଏଇଠି ଦେଲା କେତେ ନା 55 ହେଲେ 6 ଯୁକ୍ତ 12 ଯୁକ୍ତ 18 ଯୁକ୍ତ ଡ୍ୟାସ୍ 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 60 ପର୍ଯ୍ୟନ୍ତ ତାର ମୂଲ୍ୟ କେତେ ମାଗିଛି। ତାହେଲେ ଆମେ କ'ଣ କରିବା? ଏଠି 6 ଅଛି, 6 ଯୁକ୍ତ 12 ଯୁକ୍ତ 18 ଯୁକ୍ତ ଡ୍ୟାସ୍ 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 60। ଏଠି ସମସ୍ତଙ୍କ ଭିତରେ ଆମେ 6କୁ ସାଧାରଣ ସଂଖ୍ୟା ସାଧାରଣ ନେଇଯିବା ବା କମନ୍ ନେଇଯିବା। ଏଠି 6କୁ ଆମେ କମନ୍ ନେଲେ ତାହେଲେ ଏଠି କେତେ ରହିଲା? 6 କେ 6, ଏଠି କେତେ? 6 ଦୁଣେ 12, 6 ତିରି 18 ଯୁକ୍ତ କେତେ ନା 6 ଦଶା 60 ଡ୍ୟାସ୍ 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 60 10। ଦେଖ, ଇ ଯେଉଁ ସଂଖ୍ୟା ଦେଇଛି 1 ଯୁକ୍ତ 2 ଯୁକ୍ତ 3 ଦେଇଥିଲା କେତେ ବାଟ ପର୍ଯ୍ୟନ୍ତ ନା 10 ପର୍ଯ୍ୟନ୍ତ। ତାର ମୂଲ୍ୟ କେତେ ଦେଇଥିଲା? 55 ଦେଇଥିଲା। ତାହେଲେ ଆମେ ପାଇଗଲୁ ଏତିକିର ମୂଲ୍ୟ ଆମର କେତେ ଦେଇଛି? 55। ତାହେଲେ 6 ଗୁଣନ 55, 6 ପଞ୍ଚା 30, ହଁ, 330 ହେଲା ଆମର ଉତ୍ତର। ବିଭିନ୍ନ ପ୍ରକାର ପ୍ରଶ୍ନକୁ ଆମେ ସମାଧାନ କଲୁ। ଆଜି ପାଇଁ ଏତିକି। ଭିଡ଼ିଓଟିକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ।